ପ୍ରିୟର ଛାତ୍ରମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ଆମେ ପଢ଼ିବାରେ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଅନୁଶୀଳନୀ। ଆସନ୍ତୁ ଆମେ ଅନୁଶୀଳନୀର ପ୍ରତ୍ୟେକ ନମ୍ବରକୁ ଆମେ ଟିକିନିକି ହିସାବରେ ବୁଝିବା ଏବଂ ତାହାକୁ ଅତି ସହଜ ଭାବରେ ଆମେ ତାହାକୁ ପଢ଼ିବା। ଆସନ୍ତୁ ଆରମ୍ଭ କରିବା। ଦେଖ, ନମ୍ବର 1ରେ ଦେଇଛି, ନମ୍ବର 1ର ଫାର୍ଷ୍ଟ ବିଟ୍ ଦେଇଛି। କ'ଣ ଦେଇଛି ପ୍ରଶ୍ନଟି? X plus y plus x plus y is equal to 0 ର ଅନ୍ୟତମ ସମାଧାନ କେତେ? ଅନ୍ୟତମ ସମାଧାନ କେତେ? ପ୍ରଶ୍ନରେ ଯାଇଛି x plus y is equal to 0 ର ଅନ୍ୟତମ ସମାଧାନ କେତେ? ଏଠାରେ ଧ୍ୟାନ ଦିଅ, x plus y is equal to 0 ଅର୍ଥାତ୍ x ଏବଂ y କୁ ଯୋଗ କଲେ ଯୋଗଫଳ 0 ହେବ। ତ ଏପରି ଏକ ସଂଖ୍ୟା କହ x ଏବଂ y ଯାହାକୁ ଯୋଗ କଲେ 0 ହେବ। ଏହାର ଅନ୍ୟତମ ସମାଧାନ ହୋଇପାରେ 1 -1, 2 -2, 3 -3, 4 -4, ଏସବୁ ସଂଖ୍ୟା ହେଇପାରେ। ଅର୍ଥାତ୍ ଆମେ ଏହି ଦୁଇଟି ସଂଖ୍ୟାକୁ ଯୋଗ କଲେ ଯାହାର ଯୋଗଫଳ 0 ହୁଏ। ତ ଏପରି ଏକ ସଂଖ୍ୟା ଅପସନ୍ରେ ଦିଆଯାଇଛି, ଚେକ୍ କରିନିଅ। ଅପସନ୍ରେ ଅଛି ଆମର -4 ଆଉ 4। ତାହାର ଉତ୍ତର ହେଇଯିବ -4 ଆଉ 4। କାହିଁକି ନା ଆମେ x ଜାଗାରେ -4 ଏବଂ y ଜାଗାରେ 4 ଯଦି ଆମେ ବସାଇ ଦେବୁ, ତାହେଲେ ଉତ୍ତରଟି 0 ହେଇଯିବ। ତ ଲେଖିପାରିବା -4 plus 4 is equal to 0। ଠିକ୍। ତ ଏହାର ଅନ୍ୟତମ ସମାଧାନ ହେଉଛି -4 plus 4 is equal to 0। Second ନମ୍ବରରେ ଦେଇଛି x minus 2y is equal to 0 ର ଅନ୍ୟତମ ସମାଧାନ କେତେ? ଏଠାରେ ଦେଖ, ପ୍ରଶ୍ନ ଦେଇଛି x minus 2y, x minus 2y is equal to 0। ଆମେ ଲେଖିଦେବା x minus 2y is equal to 0, ତ x is equal to 2y। ଅର୍ଥାତ୍ ବୁଝ, x ହେଉଛି y ର ଦୁଇ ଗୁଣ। ଅର୍ଥାତ୍ ଏଠାରେ ଆମେ କହିପାରିବା x y ର ଦୁଇ ଗୁଣ, y ର ଦୁଇ ଗୁଣ ସହିତ x ସମାନ। ଅର୍ଥାତ୍ x ଟା y ଠାରୁ ଦୁଇ ଗୁଣା। ତ x ଯଦି 2 ହେବା, y 1 ହେ। X ଯଦି 4 ହେବା, y 2 ହେ। X ଯଦି 6 ହେବା, y 3 ହେ। X ଯଦି 8 ହେବା, y 4 ହେ। X ଯଦି 10 ହେବା, y 5। ତ ଏହିପରି ଭାବରେ ଯୋଡ଼ି ଯେତେ ବି ଆସିବ, ତାହାର ଅସଂଖ୍ୟ ସମାଧାନ। ଯେକୌଣସି ସରଳ ସମୀକରଣର ଅସଂଖ୍ୟ ସମାଧାନ ଥାଏ, ଆମେ ଜାଣିଛେ। ତ ଏଥିରେ ଆମେ କହିପାରିବା ଏହିସବୁ ହେଉଛି ତାହାର ସମାଧାନ। ତ ବର୍ତ୍ତମାନ ଆମେ ଦେଖିବା, ବହିରେ ତାହାର ଦେଇଛି ଆମର 4 and 2, 4 and 2। This is the correct answer, this is the correct answer। ଅର୍ଥାତ୍ x is equal to 2y। ତାପରେ ଆମେ ଦେଖିବା ଥାର୍ଡ ନମ୍ବରରେ ଦେଇଛି 2x plus y plus 2, 2x plus y plus 2 is equal to 0। ଏହାର ଅନ୍ୟତମ ସମାଧାନ କେତେ? ଏହାର ଅନ୍ୟତମ ସମାଧାନ ଦେଖ, 2x plus y plus 2 is equal to 0, ତାହାକୁ ଆମେ ଲେଖିପାରିବା 2x plus y is equal to minus 2। କ'ଣ ହେଇଗଲା? 2x plus y is equal to minus 2। ଅର୍ଥାତ୍ x ର ଦୁଇ ଗୁଣ ସଙ୍ଗେ y କୁ ଯୋଗ କରିଦେଲେ -2 ହେବ। X ର ଦୁଇ ଗୁଣ ଆର୍ y କେ ଯୋଗ କରିଦେଲେ କେତେ ହେବ? -2। ତ ଆମକୁ ଅପସନ୍ ଦେଇଛି, ଦେଖ, ଆମକୁ ଅପସନ୍ ଦେଇଛି 0 2, ତାପରେ ଦେଇଛି 2 0, ତାପରେ ଆମକୁ ଦେଇଛି -2 0, ତାପରେ ଦେଇଛି ଆମକୁ 0 -2। ଯଦି x ଜାଗାରେ 0 ବସେଇଦେବ, x ଜାଗାରେ 0 ବସେଇଦେବ, y ଜାଗାରେ 2, ତ 2 is equal to -2, wrong। X ଜାଗାରେ 2 ବସେଇଦେଲେ 2 ଦୁଣେ 4, ଏଇଟା ତ ରଙ୍ଗ। ତ x ତ 0 ହେବ ଏବଂ y is equal to -2 ହେବ। କାହିଁକି ନା 2 ଗୁଣନ 0 minus 2 is equal to minus 2, that is 0 minus 2 is equal to minus 2। ତ ଆମର ଆନ୍ସର ହେଇଯିବ 0 ମାଇନସ୍ 2। କ'ଣ ହେଇଯିବ? 0 ମାଇନସ୍ 2। ଏଇଟା ହେଇଯିବ ଆମର ଠିକ୍ ଆନ୍ସର। ନେକ୍ସଟ ଦେଖିବା, ଆମର ଆଇଭି ଦେଇଛି x minus 4y plus 1 is equal to 0 ହେଲେ x is equal to କେତେ?
ସବୁଠାରୁ ସହଜ ଏବଂ ଏହା କ୍ଲାସ୍ 6ରେ ଆମେ ମଧ୍ୟ ପଢ଼ିଛୁ। ଦେଖ, ଯେତେବେଳେ କୌଣସି ଏକ ସରଳ ସମୀକରଣ ଦେଇଥିବା ଆଉ ଗୋଟେକର ଭ୍ୟାଲୁ ବାହାର କର କହୁଥିଲେ, ଆମେ ବାକି ସେହି ସଂଖ୍ୟାକେ ଛାଡ଼ି କରି ବା ସେହି ଅଙ୍କକେ ଛାଡ଼ି ଦେଇକରି ବାକି ସବୁ ଅଙ୍କକେ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା, ତାହାର ଭ୍ୟାଲୁ ବାହାରିଯିବ। ଦେଖ, ଏଠି ଦେଖ, x minus 4y plus 1 is equal to 0। ଆଉ x is equal to ମାଗିଛି, ତ x କୁ ଏଠି ଛାଡ଼ିଦିଅ। X କେ ଛାଡ଼ିଦେଲେ ଏଇଟା କେତେ ହେଲା? ମାଇନସ୍ 4y plus 1। ତ ଯେତେବେଳେ ଏଟାକୁ ଡାହାଣ ପାର୍ଶ୍ୱକୁ ଯିବ, ଅପର ପାର୍ଶ୍ୱକୁ ଯିବ, ତାହାର ଚିହ୍ନ ବଦଳିଯିବା। ତ ମାଇନସ୍ 4y ଅଛେ, 4y ହେବା, ପ୍ଲସ୍ 1 ଅଛେ, ମାଇନସ୍ 1। ତ ଆମର କେତେ ହେଲା? 4y minus 1। ସେମିତି ଭି ନମ୍ବର ଦେଖ, 2x plus y plus 2 is equal to 0। Y କେତେ? Y କୁ ଆମ ଏ ପାଖରେ ରଖିଦିଅ, y କୁ ଏ ପାଖରେ ରଖିଦିଅ। 2x plus 2, ତ y କାଣା? ମାଇନସ୍ ଏ। ଦେଖ, y minus ଏ, ତ y minus ଏ, ତ ଆମେ ଏଥିରୁ କହିପାରିମୁ minus y is equal to 2 minus 2x minus 2। 2x ଏଆଡ଼େ ହେଲେ ମାଇନସ୍ 2, ଏଆଡ଼େ ହେଲେ ମାଇନସ୍। ତ y କେନ ଛାଡ଼ିଦେଲେ 2x plus 2, ଏଆଡ଼େ ହେଲେ ମାଇନସ୍ 2x minus 2 ହେଲା। ତ ମାଇନସ୍ y, ତ ଆମେ ଏଥିରେ ମାଇନସ୍ କାଟିଦେଲୁ, ଏଥିରେ ମାଇନସ୍ କାଟିଦେଲୁ, ଏଥିରେ ମାଇନସ୍ କାଟିଦେଲୁ, ତ y is equal to ହେଇଗଲା ଆମର 2x plus 2। କାଣା ହେଲା? 2x plus 2। ଏଇଠି ଦେଖ, x plus 2y plus 3 is equal to 0, sorry, x minus 2y। ତ ଏଇଠି ଦେଖ, ଆମେ 2y କେ ଆଡ଼େ ରଖିଦେଲୁ, ମାଇନସ୍ 2y ରହିଗଲା ଇଆଡ଼େ, is equal to x ଇଆଡ଼େ ଗଲେ ମାଇନସ୍ x, 3 ଇଆଡ଼େ ଗଲେ ମାଇନସ୍ 3। ତାପରେ ଦେଖ, 2y is equal to minus ସବୁ କ୍ୟାନସେଲ୍ ଆଉଟ୍ ହେଇଗଲା, ତ x plus 3। ତ y is equal to ହେଲା x plus 3 by 2। ତ ଆମର y is equal to ହେଲା 1 by 2 x plus 3। ଏମିତି କରି ବାହାର କରି ପାରିବ। ନାଓ ଆମେ ପଢ଼ିବା 2 ନମ୍ବର। 2 ନମ୍ବରରେ କ'ଣ କହିଛି? ପ୍ରଶ୍ନରେ କହିଛି ଯେ କେଉଁ ସମୀକରଣ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ କିମ୍ବା ଅନନ୍ୟ ସମାଧାନ। ଆମେ ଏହା ପୂର୍ବରୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲୁ ବା ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲୁ ଯେ ଦୁଇଟି ସମୀକରଣ ଦିଆଯାଇଥିଲେ ତାର ଅସଂଖ୍ୟ ସମାଧାନ କିପରି ହେବ, ତାର ଅନନ୍ୟ ସମାଧାନ କିପରି ହେବ ଏବଂ କେତେବେଳେ ବା କେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ହେବ ନାହିଁ, ସେ ବିଷୟରେ ଆମେ ଆଗରୁ ପଢ଼ି ସାରିଛେ। ବର୍ତ୍ତମାନ ଆମେ ସେହି ଫର୍ମୁଲାକୁ ବା ସେହି କନସେପ୍ଟକୁ ପ୍ରୟୋଗ କରି ଏହି ସମୀକରଣରେ ଆମେ ପ୍ରୟୋଗ କରିବା ଏବଂ ଆମେ ନିର୍ଣ୍ଣୟ କରିବା ଯେ ଏହି ସମୀକରଣ ଦ୍ୱୟରେ ତାହା ସମାଧାନ ହେଉଛି କି ସମାଧାନ ଅସମ୍ଭବ କିମ୍ବା ଅନନ୍ୟ ସମାଧାନ ହେଉଛି। ଦେଖ, ଆମେ ଏହି ସମୀକରଣରେ ତିନିଟି କେସ୍ ଆମେ ଆପ୍ଲାଏ କରିବା। ପ୍ରଥମେ ଆମେ କରିବା ଅନନ୍ୟ ସମାଧାନ। ଦେଖ, ଯେତେବେଳେ ବି ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ କିମ୍ବା ସମାଧାନ ସମ୍ଭବ ନୁହେଁ, ଏହିପରି ଯଦି କିଛି କୋଶ୍ଚିନ୍ ଆସିଥାଏ, ତାହେଲେ ସର୍ବପ୍ରଥମେ ଆପଣମାନେ a1 b1 c1, a2 b2 c2 ନିର୍ଣ୍ଣୟ କରିବେ ବା ଲେଖିବେ। ତାପରେ ଆବଶ୍ୟକୀୟ ସର୍ତ୍ତକୁ ପ୍ରୟୋଗ କରି ତାହାର ସମାଧାନ କରିବେ। ତ ସର୍ବପ୍ରଥମେ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଲେଖିବା a1 b1 c1 ହେଉଛି ପ୍ରଥମ ସମୀକରଣର ଧ୍ରୁବ ସଂଖ୍ୟା ବା x ର ସହଗ, y ର ସହଗ ଏବଂ ଧ୍ରୁବକ ସଂଖ୍ୟା। 1 ଲାଗିଛି ସମୀକରଣ 1ର। ଯେପରି ଏଇଟା ସମୀକରଣ 1, x plus y plus 1 is equal to 0। ଏଠାରେ a1 is equal to be 1, x ର ସହଗ, b1 is equal to y ର ସହଗ 1, c1 is equal to ଧ୍ରୁବକ ସଂଖ୍ୟା 1। ଆମେ ପାଇଗଲୁ 1, 1 and 1। ତାପରେ ଦେଖ, ଆମେ a2 ପାଇଗଲୁ 2 ନମ୍ବର ସମୀକରଣର, that is 1, b2 ପାଇଗଲୁ ଆମେ y ର ସହଗ ମାଇନସ୍ 1 ଏବଂ c2 ପାଇଗଲୁ ଆମର 1। ତ ଆମେ a1 b1 c1, a2 b2 c2 ବର୍ତ୍ତମାନ ପାଇସାରିଛେ। ବର୍ତ୍ତମାନ ଆମେ ଅନନ୍ୟ ସମାଧାନ ପାଇଁ a1 by a2 is not equal to b1 by b2। ଏହା କେଉଁ କ୍ଷେତ୍ରରେ? ଅନନ୍ୟ ସମାଧାନ ପାଇଁ। କ'ଣ? ଅନନ୍ୟ ସମାଧାନ ପାଇଁ। କ'ଣ ଏହା ସର୍ତ୍ତ ଠିକ୍ ହେଉଛି କି ନାହିଁ ଦେଖନ୍ତୁ। A1, 1 by 1 is equal to 1 by minus 1, 1 by 1 is not equal to 1 by minus 1। ଠିକ୍, ଅର୍ଥାତ୍ 1, that implies 1 is not equal to minus 1। ଠିକ୍ ହେ। ଅତଏବ ଅନନ୍ୟ ସମାଧାନ ସମ୍ଭବ। କ'ଣ? ଅନନ୍ୟ ସମାଧାନ ସମ୍ଭବ। ଯଦି ଆମେ ଦେଖିବା ଅସଂଖ୍ୟ ସମାଧାନ, କ'ଣ ଦେଖିବା? ଅସଂଖ୍ୟ ସମାଧାନ।
ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2 ହୋଇଥାଏ। ଏହା ହେଉଛି ଅସଂଖ୍ୟ ସମାଧାନ ପାଇଁ। କ'ଣ ପାଇଁ? ଅସଂଖ୍ୟ ସମାଧାନ ପାଇଁ। ତ ଦେଖ, 1 by 1 is equal to 1 by minus 1 is equal to 1 by 1, but 1 by minus 1 1 by 1 ସହିତ ସମାନ ନୁହେଁ। ଅର୍ଥାତ୍ a1 by a2 is not equal to b1 by b2 ହେଉଛି, ଅର୍ଥାତ୍ ଏହା ଅନନ୍ୟ ସମାଧାନ ହିଁ ହେବ। ତ ଆମେ ଲେଖିପାରିବା ଏହି, ତାପରେ ଲେଖିଦେବ, ଏହି ସମୀକରଣ ଦ୍ୱୟ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। କେବଳ ଅନନ୍ୟ ସମାଧାନ ହିଁ ସମ୍ଭବ ହେଇପାରିବ। ତ ଏଇଟା ଗଲା ତମର ନମ୍ବର ଫାର୍ଷ୍ଟ। ଆସନ୍ତୁ ଆମେ ସେକେଣ୍ଡ ନମ୍ବରକେ ଦେଖମା। ଆମେ ପଢ଼ିବା ବର୍ତ୍ତମାନ ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଦିଆଯାଇଛି x plus y plus 1 is equal to 0, 2x plus 2y plus 2 is equal to 0. What is the first step? ସମସ୍ତେ ଜାଣିଛ, a1 b1 c1, a2 b2 c2। ତ ଆମେ ଲେଖିପାରିବ a1 is equal to 1, b1 is equal to ମଧ୍ୟ 1, c1 is equal to ମଧ୍ୟ 1। ତାପରେ a2 କେତେ? X ସହଗ 2, b2 କେତେ? 2, c2 କେତେ? 2। ଇନୁ ତୁମେ ଗୋଟେ ପରିଲକ୍ଷିତ କରବା, ଦେଖ ଯେ ପହଲା ସମୀକରଣ ସେକେଣ୍ଡ ସମୀକରଣରେ x ର ସହଗରେ 2 ଗୁଣା ହେଇଛେ, y ର ସହଗ 2 ଗୁଣା ହେଇଛେ, ଧ୍ରୁବକ ସଂଖ୍ୟା 2 ଗୁଣା ହେଇଛି। ଅର୍ଥାତ୍ ଆମେ ଲେଖିପାରିବା a1 by a2 is equal to b1 by b2 is equal to c1 by c2। ଅର୍ଥାତ୍ 1 by 2 is equal to 1 by 2 is equal to 1 by 2 ହେବା କି? ଦେଖ, 1 by 2 is equal to 1 by 2 is equal to 1 by 2। ଅର୍ଥାତ୍ ଏହା କେଉଁ ସର୍ତ୍ତ ପାଇଁ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ, ତ ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ଅନୁମାନ କର, ଯେତେବେଳେ ଦୁଇଟା ସମୀକରଣ ଦିଆଯାଇଥିବା ଆଉ ଗୋଟେ ସମୀକରଣର x ର ସହଗ ଆଉ ଗୋଟେ ସମୀକରଣର x ର ସହଗର କିଛି ଯଦି ଗୁଣା ହେଇଥିବା, ତାହେଲେ ଯଦି y ବି ସେମିତି ହେଇଥିବା ଏବଂ ଶେଷ ସଂଖ୍ୟା ବା ଧ୍ରୁବକ ସଂଖ୍ୟା ବି ସେତେ ହେଇଥିବା ବେଲେ ସେମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ନାଇଁ ବୁଝି ବେଲେ ଆଉ ବୁଝିଦେଲେ। ଦେଖ, ମନେକର ହେଇଥିବା x minus 2y plus 6 is equal to 0। X ର 3 ଗୁଣା ମନେକର 3x, x ର 3 ଗୁଣା 3x, 2y ର 3 ଗୁଣା 6, 3 2 ଦିଆ 6y plus 6 ର 3 ଗୁଣା 18 is equal to 0। ଦେଖ, ଇନ ସବୁ କେସ୍ରେ ଯଦି ଇନ ଆମେ 3 କମନ୍ ଯିବା ବେଲେ ଏଟା ଯିବା x minus 2y plus 6 is equal to 0। ବେଲେ ସବୁନେ 3 3 3 ଗୁଣନ ହେଇଛି, ସବୁନେ 3 3 3 ଗୁଣନ ହେଇଛି ବେଲେ ଇ ମାନେ ଅସଂଖ୍ୟ ସମାଧାନ ସମ୍ଭବ ଅଟେ। ଧ୍ୟାନ ଦିଅ, ଏପରି କେସ୍ ହେଲା ବେଲେ ସିଧା ଆଖି ମୁଜି କରି ତମେ ଲେଖିଦେବ ଅସଂଖ୍ୟ ସମାଧାନ ସମ୍ଭବ, ଯେହେତୁ ଇନ 3 ଗୁଣା ସବୁବେଲେ 3 ଗୁଣା 3 ଗୁଣା ହେଉଛେ। ଏଠି ଥାର୍ଡ ବିଟ୍। ଥାର୍ଡ ବିଟ୍ରେ ଦେଖ, a1 b1 c1, a2 b2 c2, ଅର୍ଥାତ୍ ଦୁଇଟା ସମୀକରଣ ଦେଇଛେ। ତ a1 କେତେ? 1, b1 କେତେ? 1, c1 କେତେ? 1। A2 କେତେ? A2 କେତେ? 1, b2 କେତେ? 1, c2 କେତେ? 3। ଦେଖ, 1 ବାଇ 1 is equal to 1 by 1 1, but 1 by 3 ସମାନ ନାଇଁ ସେ। ଏଥିରୁ ଆମେ ଦେଖିଲେ ଜଣା ପଡ଼ିଯାଉଛି। ତ ଆମେ ଲେଖିପାରିବୁ ଏଠାରେ ଦେଖିବ a1 by a2, a1 by a2 is equal to b1 by b2 1 by 1 is equal to 1 by 1 ହେବା କି ନାଇଁ ହେବା ଏକା, but is not equal to 1 by 3, ଅର୍ଥାତ୍ c1 by c2। ଏଇ କଣ୍ଡିସନଟା ହେଲା ବୋଲେ a1 by a2 is equal to b1 by b2 but b1 by b2 is not equal to c1 by c2। ଏବଂ ଏହା ଅତଏବ ଏଠାରେ ସମାଧାନ ସମ୍ଭବ ନୁହେଁ। ମନେ ରଖିଛ ଏଇ କଣ୍ଡିସନଟା? ତ ଏଠାରେ ସମାଧାନ ସମ୍ଭବ ହେବ ନାହିଁ। ତାପରେ ଦେଖିବା ଆମେ ଫୋର୍ଥ ବିଟ୍। ଫୋର୍ଥ ବିଟ୍ରେ ଦେଖ, 2x minus y plus 3, 2x plus y minus 3। A1 କେତେ? A1 ହେଲା 2, a2 କେତେ? ମାଇନସ୍ 1, ସରି, b a1 b1, c1 କେତେ? 3, a2 କେତେ? 2, b2 କେତେ? 1, c2 କେତେ? ମାଇନସ୍ 3। ଏଟା ଟିକେ ଦୟାକରି ଦେଖ, a1 by a2, A1 by 2, 2 by 2 1 ହେଲା, 2 ବାଇ 2 କଲେ 1 ହେଲା। ଇନ ତ ମାଇନସ୍ 1 ଗୋଟେ ଅଛି ଆର୍ ପ୍ଲସ୍ 1 ଅଛି। ତ a1 by a2 is not equal to b1 by b2, b1 by b2, b1 by b2 ସହିତ ସମାନ ହେଲା ନାହିଁ। ତମର c1 by c2 ଯାହା ବି ହଉ, c1 by c2 ତୁମର ଯାହା ବି ହଉ, but a1 by a2 is not equal to b1 by b2 ହେଲା, ଅର୍ଥାତ୍ ଏହାର ଅନନ୍ୟ ସମାଧାନ ସମ୍ଭବ ବୁଝିପାରିବ। ଅତଏବ ଏହାର ଅନନ୍ୟ ସମାଧାନ ସମ୍ଭବ। ପିଲାମାନେ ବୁଝିପାରୁଛ କି ନାହିଁ? ଏ ଦେଖ, ଆମେ ଯେତେବେଳେ a1 a2 b1 b2 c1 c2 ଲେଖିଦେଉଛୁ, ତାପରେ ଆମେ ସେନୁ ଦେଖିପାରୁଛୁ ଯେ a1 by a2 R b1 by b2 ସମାନ ନାଇଁ ହେବାର। ଇନ 2 ବାଇ 2 କଲେ 1 ହେବା, ଇନ ମାଇନସ୍ 1 ଆର୍ ଗୋଟେ 1 ଅଛି। ଯଦି ଏଟା ମାଇନସ୍ 1 ହୋଇଥାନ୍ତା, ଯଦି ଏଟା ମାଇନସ୍ 1 ହେଇଥାନ୍ତା ବେଲେ a1 by a2 is equal to b1 by b2 ହେତା। କିନ୍ତୁ a1 by a2 R b1 by b2 ସମାନ ନାଇଁ ସେ। ତ ଯଦି ସମାନ ନାଇଁ ହେବେ ବେଲେ ଅନନ୍ୟ ସମାଧାନ ହେ। ତ ଏଇ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଇପାରବା। ଏଇ ନମ୍ବର ଦେଖ, 2x minus y plus 3 is equal to 0, minus 6x plus 3y plus 5 is equal to 0। ଏଠି ଦେଖ, a1 କେତେ ହେଲା? A1 2 ହେ, b1 କେତେ? ମାଇନସ୍ 1 ହେ, c1 କେତେ? 3, a2 କେତେ? ମାଇନସ୍ 6, b2 କେତେ? ପ୍ଲସ୍ 3 ହେ, c2 କେତେ? 5। ଏ ଦେଖ, a1 by a2, a1 by a2 କେତେ ହେ? 2 ବାଇ ମାଇନସ୍ 6 ବେଲେ 1 ବାଇ ମାଇନସ୍ 3, ବେଲେ 1 by minus 3 is equal to b1 by b2 କେତେ? b1 by b2 କେତେ? ମାଇନସ୍ 1 ବାଇ 3। ଦେଖ, ଏଇଟା ଦେଖ, 2 ଆର୍ 6 କେ ଆମେ ସିମ୍ପ୍ଲିଫାଏ କରିଦେମୁ, ଏଇଟା ଇଏ 1 by 3 with minus sign, ଏଇଟା ବି 1 by 3 with minus sign, ଅର୍ଥାତ୍ a1 by a2 R b1 by b2 ସମାନ ହେ। But 3 by 5 is not equal to c1 by c2, but c1 by c2 ସଙ୍ଗେ ସମାନ ନେଇ ସେ। ଅର୍ଥାତ୍ a1 by a2 is equal to b1 by b2 ହେବା, but not equal to ଯଦି c1 by c2 ହେବା, ତୁମେ ଜାଣିଛ ସେ କଣ୍ଡିସନଟା ହଉଛି ଅତଏବ ସମୀକରଣର ସମାଧାନ ସମ୍ଭବ ନୁହେଁ। ପିଲାମାନେ ବୁଝିପାରିଲ? ଏହିପରି ଭାବରେ ତମେ a1 b1 c1 a2 b2 c2 ବାହାର କରିକିନା ଯେତେ ବି ଦ୍ୱିଘାତ ସରି ଯେତେ ବି ସରଳ ସମୀକରଣ ହେଉ ତାହାକେ ତୁମେ ଇଜିଲି ସଲ୍ଭ କରିପାରବ, ତାର ଆନ୍ସର ପାଇପାରବ।